ସୁଭଦ୍ରା ଟଙ୍କା ନାଁରେ ଅଜଣା ଲିଙ୍କ ଆସୁଥିଲେ ସେହି ଲିଙ୍କରେ କ୍ଲିକ୍ କରିବାକୁ ମନା କରିଛନ୍ତି। ଯେକୌଣସି ମୋବାଇଲରେ ଲିଙ୍କ ଆସିବ ଯଦି କ୍ଲିକ୍ କରନ୍ତୁ ନାହିଁ। ଆଜି ପାଇଁ ସୁଭଦ୍ରା ଟଙ୍କା ପାଇଁ କାହାକୁ ନିଜର ଆକାଉଣ୍ଟ ନମ୍ବର ନ। ନମସ୍କାର, ଗୁଡ୍ ଆଫ୍ଟରନୁନ୍ ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ସୁଭଦ୍ରା ଟଙ୍କା ପାଇଁ କାହାକୁ ନିଜର ଆକାଉଣ୍ଟ ନମ୍ବର ନ ଦେବା ପାଇଁ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ ସୁଭଦ୍ରା ଟଙ୍କାରେ ଟଙ୍କା ମିଳିବ କହି ଅଜଣା ଲିଙ୍କ ପଠାଉଛନ୍ତି ସାଇବର ଠକମାନେ। ଏହିଭଳି ଅଜଣା ଲିଙ୍କ ପଠାଇ ପୁରୀ ଜିଲ୍ଲାର ନିମାପଡ଼ାରେ ମହିଳାଙ୍କଠାରୁ 12,000 ଟଙ୍କା ଲୁଟିଛନ୍ତି ସାଇବର ଠକ। ଏଥିପାଇଁ ସୁଭଦ୍ରା ଟଙ୍କାରେ ଅଜଣା ଲିଙ୍କ ଆସୁଥିଲେ ସେହି ଲିଙ୍କରେ କ୍ଲିକ୍ କରିବାକୁ ମନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆପଣ ଯଦି ଆଜି କ୍ଲିକ୍ କରିବେ ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ ଆଉ ଯେକୌଣସି ମୋବାଇଲରେ ଲିଙ୍କ ଆସିବ ଯଦି କ୍ଲିକ୍ କରନ୍ତୁ ନାହିଁ। ଆଜି ପାଇଁ ଧନ୍ୟବାଦ ଦର୍ଶକ ବନ୍ଧୁ।